ଜଗତସିଂହପୁର-ପାରାଦୀପକୁ ସଂଯୋଗ କରୁଥିବା ଜୟପୁର ଜଗତସିଂହପୁର ରାସ୍ତାରେ ଛପଟା ରେଲୱେ ଲେଭେଲ କ୍ରସିଂ ନିକଟରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନିକ ଦାୟିତ୍ୱହୀନତା ଓ ଠିକାଦାରଙ୍କ ମନମାନି ଯୋଗୁଁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ ଯାତାୟାତ କରିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମନ୍ଥର ଗତିରେ ଚାଲିଛି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ଜଗତସିଂହପୁର-ପାରାଦୀପ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଛପଡ଼ା ଲେଭଲ କ୍ରସିଂ ନିକଟରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ସହିତ ଠିକାଦାରଙ୍କୁ ଟେଣ୍ଡର ମାଧ୍ୟମରେ ନିର୍ମାଣର ଦାୟିତ୍ୱ ଦିଆଯାଇଥିଲା। ପ୍ରାୟତଃ 300 ମିଟର ଲମ୍ବ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର କିଛି ଅଂଶ ରେଲୱେ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଥିବା ବେଳେ ଅବଶିଷ୍ଟ ଅଂଶ ରାଜ୍ୟ ସରକାରଙ୍କର ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ ମାଧ୍ୟମରେ କରାଯାଉଛି। ଦୁଇ ଦୁଇଟି ଠିକାଦାରୀରେ ଚାଲିଥିବା ଏ ଫ୍ଲାଏଓଭର କାମ 4 ବର୍ଷ ତଳେ ଆରମ୍ଭ ହୋଇଥିଲା। ହେଲେ ମନ୍ଥର ଗତି ଯୋଗୁଁ ଆଜି ପର୍ଯ୍ୟନ୍ତ କାମ ଅଧାରେ ପଡ଼ି ରହିଛି। ବାକି କାମ ସାରିବାକୁ ଆଉ କେତେ ବର୍ଷ ସମୟ ଲାଗିବ, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ହଁ, ଗେଟ୍ ପଡ଼ିଗଲେ ବହୁତ ଅସୁବିଧା ହେଉଛି। ଖୋଲୁଛନ୍ତି ବି ବହୁତ ଡେରିରେ ହେଉଛନ୍ତି। ଟ୍ରେନ୍ ଆସିଲେ ଖୋଲୁଛନ୍ତି ବହୁତ ଡେରିରେ, ତା ଦେହରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। 4 ବର୍ଷ ହେଲାଣି ଚାଲିଲାଣି, ତ ବହୁତ ବିଳମ୍ବରେ କାମ ଚଲୁଛନ୍ତି ଆଉ ଜଲ୍ଦି କାମ କରୁନାହାନ୍ତି। ଏସବୁ ପକେଇ ପକେଇ ରହିଛି କାମ କରୁଛନ୍ତି ଏମିତି। ଆଉ ବହୁତ ଲୋକ ରୋଗୀମାନେ ଏଇ ଯେଉଁ ଆମ୍ବୁଲାନ୍ସ ଯାଉଛନ୍ତି, ତା ଦେହରେ ଲୋକ ହଇରାଣ ହେଉଛନ୍ତି। ଠିକ୍ସେ ଟ୍ରିଟମେଣ୍ଟ ଗଲାବେଳକୁ ବାଟରେ ପ୍ରାଣ ଯାଉଛି, ଏସବୁ ହେଉଛି।
ବର୍ଷ ବର୍ଷ ଧରି ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରୁଛୁ। ବହୁତ ଡେରିରେ ମଧ୍ୟ ଯେଉଁଠି ଯିବାକୁ ଉଦ୍ଦେଶ୍ୟ ଅଛି ଯାଇପାରୁନୁ, ପହଞ୍ଚିବା ବିଳମ୍ବ ହେଉଛି କାର୍ଯ୍ୟରେ। ଆଜି 4 ବର୍ଷ 5 ବର୍ଷ ଚାଲିଲାଣି। ଯେତେ ଶୀଘ୍ର ସ୍ଥାନୀୟ ଲୋକ ହିସାବରେ କହୁ, ଯେତେ ଶୀଘ୍ର କାମ ସରିବା ଦରକାର।
ପାରାଦୀପକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ରେ ପ୍ରତି 5 ମିନିଟ୍ରେ ଗୋଟିଏ ମାଲବାହୀ ଟ୍ରେନ୍ ଯାତାୟାତ କରୁଥିବାରୁ ଲେଭଲ କ୍ରସିଂ ନିକଟରେ ବାରମ୍ବାର ଗେଟ୍ ବନ୍ଦ ରହୁଛି। ଏକା ସାଙ୍ଗରେ ଦୁଇଟି ଟ୍ରେନ୍ ଯିବା ସମୟରେ ପ୍ରାୟତଃ ଅଧଘଣ୍ଟାଏ ଗେଟ୍ ବନ୍ଦ ରହୁଛି। ଏଥିଯୋଗୁଁ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ ବା ସ୍କୁଲ କଲେଜ ସମୟରେ ହେଉ କିମ୍ବା ଗୁରୁତର ରୋଗୀଙ୍କୁ ନେଉଥିବା ଆମ୍ବୁଲାନ୍ସ ଏଠାରେ ଦୀର୍ଘ ସମୟ ଧରି ଅଟକି ରହିବାକୁ ପଡୁଛି। ଏଥିଯୋଗୁଁ ଅନେକ ସମୟରେ ଗୁରୁତର ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟୁଛି।
ନାଇଁ, କାମ ତ ଏମିତି ଧୀରେ ଧୀରେ ଚାଲୁଛି। ବଡ଼ ଅସୁବିଧା ଏଠି। ଏଇ ତ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଗଲା, ଦେଖିଲେ ଠିଆ ହେଇକିରି ରହିଲା, ଟ୍ରେନ୍ ଗଲା ପରେ ଯାଇକିରି ଗଲା। ନିହାତି ଦରକାର ଏ ବ୍ରିଜଟା, ଯେତେ ଶୀଘ୍ର ହେବା ଦରକାର। ଯେତେ ଶୀଘ୍ର ପ୍ରଶାସନକୁ ଆମେ କହିବୁ ଏ କାମଟା କରିବା ନିହାତି ଦରକାର। ଯେତେ ଶୀଘ୍ର କଲେ ସମସ୍ତେ ଉପକୃତ ହେବେ। ଆଉ
ବହୁତ ଅସୁବିଧା ହେଉଛି। ଅଧଘଣ୍ଟେ ଲେଖା ଆମେ ଅପେକ୍ଷା କରୁଛୁ। ଡାକ୍ତରଖାନା ଗଲା ଅସୁବିଧା, ଅଫିସିଆଲି କାମ କଲାବେଳେ ଅସୁବିଧା ହେଉଛି ଆଜ୍ଞା। ପୁରା ସ୍ଲୋ ଚାଲିଛି ଆଜ୍ଞା। ବହୁତ ସୁବିଧା ହେବ ଏଠି। ଆଉ ଗେଟ୍ କାହିଁ ପଡ଼ିବ? ଆମେ ତ ଉପର ବାଟେ ପଳେଇବୁ। ଆଉ ଏହା ହେଲା ସେଇ ତ ଆଜ୍ଞା, ରୋଗୀ ନେଲା ଭାରି କଷ୍ଟ ହେଉଛି ଆମକୁ। ଗେଟ୍ ବସୁଛୁ ଆଜ୍ଞା, ଠିଆ ହେଉଛୁ, ଫେର ଗେଟ୍ ଖୋଲିଲେ ଉଠିଯିବୁ, ଆଉ କ'ଣ ଏହା ଆଉ।
ଶୀଘ୍ର ନିଶ୍ଚୟ ଏଇଟା ହେଇଗଲେ ଏଇଟା ଲୋକ ପେସେଣ୍ଟ ମେନ୍ ଆମର କଟକ ପାରାଦୀପ ଏଠି ବର୍ତ୍ତମାନ ରହିଗଲା ପୋସ୍କୋ ବିଭିନ୍ନ ଇଏ ଜିନିଷ ରହିଲା। ସେକରୁ କମ୍ପାନୀ ମାନେ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଯିବାକୁ ବାଟ ନାହିଁ ସେଠି। ତେଣୁ ଏଠି 20 ମିନିଟ୍ 25 ମିନିଟ୍ ବାଟ ହେଲେ ଲୋକ ମଲେ ଆଉ କ'ଣ। ଆଗକୁ 3ଟା ବଜେ ଆମେ ଚିନ୍ତା କରୁଛୁ, 3 ପଞ୍ଚାୟତ ସରପଞ୍ଚ ନମିନି ସହିତ ପବ୍ଲିକ ନେଇକି ଆମେ ଆନ୍ଦୋଳନ କରି ଏଠି ଇଏ କରିବୁ। ଆମେ କଲେକ୍ଟରଙ୍କୁ ଜଣେଇକି ଅନଶନ କରିବୁ।
4 ବର୍ଷ ହେଲା କାମ ଚାଲିଥିଲେ ମଧ୍ୟ ଏହା ମନ୍ଥର ଗତିରେ ଚାଲୁଥିବାରୁ ଆଜି ପର୍ଯ୍ୟନ୍ତ ଶେଷ ହେବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ଟ୍ରେନ୍ ଯିବା ଆସିବା ସମୟରେ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତ ପାଇଁ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ କେତେ ଦିନ ଅପେକ୍ଷା କରିବା ପରେ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଏହା ବାଟ ଦେଇ ଲୋକେ ଯାତାୟାତ କରିବେ ଏବଂ ଆମ୍ବୁଲାନ୍ସ ଯିବ, ରୋଗୀମାନେ ଯାଇପାରିବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଲେ ଏହି କାମ ତ୍ୱରିତ ଗତିରେ ହୋଇପାରନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।